ଆସାମରେ ଅଛନ୍ତି ଅଧିକାଂଶ ବାଂଲାଦେଶୀ। ଏନେଇ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏକ କାର୍ଯ୍ୟକ୍ରମରେ ଦାବି କରିଥିଲେ ଯେ ରାଜ୍ୟର ମୋଟ ଜନସଂଖ୍ୟାର 40% ହେଉଛନ୍ତି ବାଂଲାଦେଶୀ ମୁସଲମାନ। ସେ କହିଛନ୍ତି ଯେ 2027 ଜନଗଣନା ଏହା ସ୍ପଷ୍ଟ କରିବ। ଗୁଆହାଟୀରେ ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ହିମନ୍ତ ଶର୍ମା ରାଜ୍ୟର ଜନସଂଖ୍ୟା ବିଷୟରେ ଏକ ଆଶ୍ଚର୍ଯ୍ୟଜନକ ଦାବି କରି କହିଛନ୍ତି, 2027 ଜନଗଣନା ପ୍ରକାଶ କରିବ ଯେ ବାଂଲାଦେଶୀ ମୁସଲମାନ ଆସାମରେ ମୋଟ ଜନସଂଖ୍ୟାର 40% ଅଟନ୍ତି। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, 2011 ଜନଗଣନା ଅନୁଯାୟୀ ରାଜ୍ୟରେ 34% ମୁସଲମାନ ସଂଖ୍ୟା ଥିଲା। ଯଦି ଆମେ ଧରିନେବା ଯେ 3% ଆସାମୀୟ ମୁସଲମାନ ଥିଲେ, ତେବେ ବାଂଲାଦେଶୀ ମୂଳ ମୁସଲମାନ ଜନସଂଖ୍ୟା ପ୍ରାୟ 34% ଥିଲା। 2021ରେ କୌଣସି ଜନଗଣନା କରାଯାଇନଥିଲା। ଯେତେବେଳେ 2027ରେ ଜନଗଣନା କରାଯିବ, ବାଂଲାଦେଶୀ ମୂଳ ମୁସଲମାନ ଜନସଂଖ୍ୟା ପ୍ରାୟ 40% ହେବ। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କାର୍ଯ୍ୟକ୍ରମରେ କହିଛନ୍ତି ଯେ ଆସାମ ଏକ ବାରୁଦ ଗଦା ଉପରେ ବସିଛି। ବାଂଲାଦେଶୀ ଜନସଂଖ୍ୟା 40 ପ୍ରତିଶତରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହା ଚିନ୍ତାର ବିଷୟ ହେଉଛି ଯେ ଏହି ଲୋକମାନେ ଏବେ ଭାରତରେ ବୈଧତା ହାସଲ କରିଛନ୍ତି। ରାଜ୍ୟର ମୂଳ ପରିଚୟ ଏବେ ବିପଦରେ ଅଛି। ଏହା କେବଳ ଆସାମ ପାଇଁ ନୁହେଁ, ବରଂ ସମଗ୍ର ଦେଶ ପାଇଁ ବିପଦ ସୃଷ୍ଟି କରିପାରେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସମସ୍ତ ଡେପୁଟି କମିଶନରଙ୍କୁ ଅବୈଧ ପ୍ରବାସୀ ଏବଂ ଟ୍ରିବ୍ୟୁନାଲ ଦ୍ୱାରା ବିଦେଶୀ ଘୋଷିତ ହୋଇଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏବଂ ସେମାନଙ୍କୁ ଦେଶାନ୍ତର କରିବାକୁ ମଧ୍ୟ ନିର୍ଦ୍ଦେଶ ହୋଇଛି। ପୋଲିସ ଏବଂ ବିଏସ୍ଏଫ୍ ସମେତ ପ୍ରବର୍ତ୍ତନ ସଂସ୍ଥାଗୁଡ଼ିକ ସେମାନଙ୍କୁ ବାଂଲାଦେଶକୁ ପ୍ରତ୍ୟର୍ପଣ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା ଉଚିତ। Bureau report, Dinalipi live.